କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ଏହି ପରିପ୍ରେକ୍ଷୀରେ ସାଲେପୁର ମଧୁସ୍ମୃତି ମଣ୍ଡପଠାରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ବିଧାନସଭା ସ୍ତରୀୟ କୋର୍ କମିଟି ଓ ସଞ୍ଚାଳନ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଦଳୀୟ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦଳ କିଭଳି ସଫଳତା ଲାଭ କରିବ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
प्रधानमंत्री आदरणीय नरेंद्र मोदी जी के भगीरथ प्रयास से विकास की गंगा पूरे देश उड़ीसा समेत घर घर जन जन तक पहुंच रहा है, लेकिन उड़ीसा की सरकार बीजू सरकार के द्वारा केंद्र सरकार की योजनाओं को घर घर तक पहुंचने में बाधा उत्पन्न की जा रही है।
ଭାରତୀୟ ଜନତା ପାର୍ଟି ଆମ ଦଳ ତରଫରୁ ଲୋକସଭା ପ୍ରବାସ ଯୋଜନାରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆସିଥିଲେ, ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଥିଲେ ଆମ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମୀକ୍ଷା କରିବେ ଏବଂ ସେ ଯେହେତୁ ଦାୟିତ୍ୱରେ ଅଛନ୍ତି ସେଥିପାଇଁ ସରକାରୀ ଅଧିକାରୀମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କାହିଁକି ହୋଇପାରୁନି ସେ ବାବଦରେ ସେ ରିଭ୍ୟୁ କରିବେ ଏବଂ ତା ସାଙ୍ଗେ ସାଙ୍ଗେ ସାଙ୍ଗଠନିକ ବୈଠକ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେବେ।